ଉଠା ଦୋକାନୀଙ୍କୁ ଥଇଥାନ ଦାବି। 300 ବ୍ୟବସାୟୀଙ୍କ ମେଳି। ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ମନ୍ଦିର ସମ୍ମୁଖରୁ ଉଚ୍ଛେଦ ଦୋକାନୀଙ୍କୁ ଥଇଥାନ ଦାବି। ଥଇଥାନ ନହେଲେ ଆନ୍ଦୋଳନର ଚେତାବନୀ। ଚଡ଼କ ମେଳା ପାଇଁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଥିଲା ବ୍ୟବସାୟୀଙ୍କୁ। ତେବେ ମେଳା ସରିବା ପରେ ବସିବାରୁ ସେମାନଙ୍କୁ ଧମକ ଚମକ ଦିଆଯିବା ସହ ସେମାନଙ୍କ ଜିନିଷପତ୍ର ଫୋପାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି।
ଦାବି, ଯଦି ଦୋକାନୀମାନଙ୍କୁ ଯେଭଳିଆ ସେମାନେ 25 ବର୍ଷ ଧରି ଥିଲେ ସେଇଭଳିଆ ଥଇଥାନ କରି ସେମାନଙ୍କୁ ଆଶ୍ରୟ ଦିଅନ୍ତୁ, ନହେଲେ ଆମେ ସମସ୍ତ ଦୋକାନୀ ମିଶି ଆନ୍ଦୋଳନକୁ ଆଗେଇବା ପାଇଁକି।
ଛତ୍ରପୁରରେ ପମ୍ପ ପୁନରୁଦ୍ଧାର କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ନିମ୍ନମାନର କାମ ସହିତ ଟିଣ ଆଜବେଷ୍ଟ ଉପରେ ଛାତ ପକାଇ ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ପଦାରେ ପଡ଼ିଲା ଠିକାଦାର ଏବଂ ମଧୁଚନ୍ଦ୍ରିକା ଠିକାଦାରଙ୍କର। ଭିଜିଲାନ୍ସ ତଦନ୍ତ ପାଇଁ ଚାଷୀଙ୍କ ଦାବି।
ଏତିକି ଅଛି, ପୁରା ତଦନ୍ତ ହଉ। ପାଖାପାଖି 14 ଲକ୍ଷ ଟଙ୍କାର କାମ ହେଇଛି, ଦେଖୁଛନ୍ତି 13,72,000 କାମ ଆସିଛି, କାମ ହେଇଛି। କିନ୍ତୁ ଆମକୁ ଯେତିକି ଲାଗୁଛି ଟଙ୍କା 4ରୁ 5 ଲକ୍ଷ ଟଙ୍କାର କାମ ହେଇଛି, ନିମ୍ନମାନର ସବୁ କାମ ହେଇଛି। କାମ ହିଁ କରିଥିଲେ ସାର୍, ରୋଡ ବି ଏଠି ଦେଖିବେ ବି ଫାଟି ଯାଇଛି।
ସେ ପମ୍ପ ଯେତେବେଳେ ତିଆରି କଲା, ସେ କଣ୍ଟ୍ରାକ୍ଟର କାହା ପଚାରିଲାନି, ତା ସେ ମନ ଇଚ୍ଛା ପମ୍ପ କଲା। ସେ ଟିଣ ଉପରେ ଛାତ ପକେଇକି ପଇସା ନେଇଛି, ପାଇପ୍ ଲାଇନ୍ ଉପରେ ପକେଇଦେଲା, କହିଲେ କାହା କଥା ଶୁଣିଲାନି। ଆଉ ସେ ଯେଉଁ ଆମେ ଆଉ ସେ ଜେଇ କହିଲେ ଶୁଣୁଛି ନା କଣ୍ଟ୍ରାକ୍ଟର କହିଲେ ଶୁଣୁଛି?
ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ବିଜେଡି ତାତିଲା। ଉଦଳାରେ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କରାଯାଇ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ବିଜୁବାବୁ ବିଜେଡିର ନୁହେଁ, ସାରା ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ସେ। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ଏହି ସାମ୍ବାଦିକ ସମ୍ମିଳନୀ ସେ ଆୟୋଜନ କରିଥିଲେ।
ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ପୂଜ୍ୟ ପୂଜା ପରମ୍ପରା ଯେଉଁ ରହିଛି, ପୂଜ୍ୟ ପୂଜା ଏବଂ ପରମ୍ପରା ଯେଉଁ ରହିଛି ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ଦେଶର ଲୋକ ଆମେ, ଆମ ପାଖରେ ଭାଇଚାରା ସୃଷ୍ଟି ଅଛି। ସେ ଜଣେ କିମ୍ବଦନ୍ତୀ ମହାପୁରୁଷ, ସେ ଜଣେ ଦୂରଦୃଷ୍ଟି ରାଜନେତା ଏବଂ ତାଙ୍କ ପାଇଁ କନ୍ୟାକୁମାରୀରୁ କାଶ୍ମୀର ଆଜି ସଂଯୋଗ ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। ଆମେ ଏକଥା ମନେ ପକାଇବା ନା ତାଙ୍କ ମୁଣ୍ଡ କାଟ କରିବା? ତେଣୁ ଏଭଳି କଥାକୁ ଆମେ ବିଜୁ ଜନତା ଦଳ କେବେ ପସନ୍ଦ କରେ ନାହିଁ, ବିଶ୍ୱାସ କରେ ନାହିଁ, ଏଭଳି କାର୍ଯ୍ୟକ୍ରମକୁ କେବେ ଯିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 28ତମ ତିରୋଧାନ ଦିବସ। ଏହି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୁରୀ ବିଜୁ ଜନତା ଦଳ ପକ୍ଷରୁ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମେଡିକାଲ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ସାରା ଭାରତବର୍ଷରେ ବିଜୁ ପଟ୍ଟନାୟକଙ୍କର ନାଁ ଅଛି, ସାରା ବିଶ୍ୱରେ ମଧ୍ୟ ବିଜୁ ବାବୁଙ୍କର ନାଁ ଅଛି। ସେ ଭାରତର ମାନେ ସମ୍ମାନ ରକ୍ଷା କରିଥିଲେ। ତେଣୁ ଏଇଭଳି ଭାବରେ ଆମେ ବିଜୁବାବୁଙ୍କୁ ସ୍ୱାଗତ କରୁଛୁ, ବିଜୁବାବୁଙ୍କ ସ୍ୱାଗତ, ଅମର ଆତ୍ମାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଅମର ଆତ୍ମା ଏଇଭଳି ଭାବରେ ରହୁ, ସମସ୍ତେ ଯେମିତି ବିଜୁବାବୁଙ୍କୁ ମନେ ରଖନ୍ତୁ, ଏତିକି ମୋର ସେ ଲାଷ୍ଟ।
ଉପାନ୍ତ ଅଞ୍ଚଳରେ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କଲେ କୋଟପାଡ଼ ବିଧାୟକ। କଥା ଦେଇ କଥା ରଖିଲେ କୋଟପାଡ଼ ବିଧାୟକ ରୂପୁ ଭତ୍ରା। କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କୋଟପାଡ଼ ବିଧାୟକ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରିବା ପରେ ସ୍ଥାନୀୟ ବାସିନ୍ଦା ଖୁସି ଜାହିର କରିଛନ୍ତି।
ଆଜି ଆମ ଗରିବ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ବେଶୀ ଦିନରୁ ଏ ଥିଲା ଏଠି ଆମ୍ବୁଲାନ୍ସ ଆଣିବା ପାଇଁ। ପ୍ରତ୍ୟେକ ଆମର CSC ସେଣ୍ଟରକୁ କିପରି ରୋଗୀଙ୍କର ଜନକଲ୍ୟାଣ କାମ ଲାଗିବ, ସେଇ ଉଦ୍ଦେଶ୍ୟ ନେଇକିନା ଏବେ ଆଜି ଶୁଭ ଉଦ୍ଘାଟନ ହେଇଛି ଆମ୍ବୁଲାନ୍ସର।
ସୁନ୍ଦରଗଡ଼ ଭବାନୀପୁରରେ ଆରତୀ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ଝାରସୁଗୁଡ଼ା ଜିଲ୍ଲାର କିନ୍ନରମାନେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ ରକ୍ତଦାତାଙ୍କୁ। ଏହି ଶିବିରରୁ 56 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ତ ଆରତୀ ଫାଉଣ୍ଡେସନ ଆଉ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ତ ଆମର ଟାର୍ଗେଟ ଅଛି ଏଠି 50 ୟୁନିଟ୍ ପାଇଁ, ତାଠୁ ଅଧିକା ହେଲେ ବି କିଛି ଅସୁବିଧା ନାହିଁ। ତ ଯେତେ ଅଧିକା ଲୋକ ଆସିକି ରକ୍ତଦାନ କରିବେ, ସମସ୍ତଙ୍କୁ ଅନୁରୋଧ ସେମାନେ ଆସନ୍ତୁ ରକ୍ତଦାନ କରନ୍ତୁ।
ଆମର ଏଇ ଆରତୀ ଫାଉଣ୍ଡେସନ ଯେନ୍ତା ଯେନ୍ ଜାଗାରେ ବି କିଛି ନା କିଛି ପ୍ରୋଗ୍ରାମ କରବା, ଆମେ ଶୁଣବାର୍କେ ପାଇମୁ, ତ ଆମେ ଜରୁର ଆଗକେ ପହଞ୍ଚମୁ ଏ ଜାଗାତେ। ଆଉ ମୁଇଁ ସବୁବେଲେ ଏନ୍ତେ ଭଗବାନକେ ପ୍ରେ କରୁଥିବି କି ଆରତୀ ଫାଉଣ୍ଡେସନ କାଣା ଯେନ୍ ଜାଗାରେ ବି ଏନ୍ତା କିଛି ସୋସିଆଲ ୱାର୍କ ହଉଥାଉ, ଆମକୁ ଟିକେ ସମ୍ମାନିତ କରବେ। ଆମେ ହେଥିଲାଗି ବହୁତ ଗର୍ବିତ ମନେ କରୁଛୁ।